ଆଧାର କାର୍ଡକୁ ନେଇ ନୂଆ ଅପଡେଟ୍। ହଟିଯିବ ନାମ ଓ ଠିକଣା, ରହିବ କେବଳ ଫଟୋ ଓ କ୍ୟୁଆର୍ କୋଡ୍। ବର୍ତ୍ତମାନ ସମୟରେ ଆଧାର ବେଶ ଜରୁରୀ ଡକ୍ୟୁମେଣ୍ଟ। ବିନା ଆଧାରରେ କୌଣସି କାମ ହୋଇପାରୁନି। ଅନ୍ୟପଟେ ଏଭଳି ଜରୁରୀ ଡକ୍ୟୁମେଣ୍ଟର ଭୁଲ ଉପଯୋଗର ବିପଦ ମଧ୍ୟ ବଢ଼ୁଛି। ଆଧାରକୁ ଆହୁରି ସୁରକ୍ଷିତ କରିବା ପାଇଁ ସରକାର ପୁଣି ଥରେ ଏଥିରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବଦଳାଇବାକୁ ଯାଉଛନ୍ତି ଆଧାରର ରୂପରେଖ। ଆସିବାକୁ ଥିବା ନୂଆ ଆଧାର କାର୍ଡରେ କେବଳ ବ୍ୟକ୍ତି ବିଶେଷଙ୍କର ଫଟୋ ଓ ଏକ କ୍ୟୁଆର୍ କୋଡ୍ ରହିବ। ଏଥିରେ ପୂର୍ବ ଭଳି ଲିଖିତ ଆପଣଙ୍କ ନାମ, ଠିକଣା ଓ ଆଧାର କାର୍ଡ ନମ୍ବର ହଟାଇ ଦିଆଯିବ। Unique Identification Authority of India ବା ୟୁଆଇଡିଏଆଇ ଲୋକଙ୍କ ସମ୍ପର୍କିତ ସୂଚନାର ଦୁରୁପଯୋଗ ରୋକିବା ପାଇଁ ଓ ଅଫଲାଇନ୍ ଭେରିଫିକେସନକୁ ହତୋତ୍ସାହିତ କରିବା ପାଇଁ କାର୍ଡଧାରୀଙ୍କ ଫଟୋ ଓ କ୍ୟୁଆର୍ କୋଡ୍ ସହିତ ଆଧାର କାର୍ଡ ଜାରି କରିବାକୁ ବିଚାର କରୁଛନ୍ତି। ଆଧାର ଉପରେ ଆୟୋଜିତ ଏକ ସମ୍ମିଳନୀରେ ୟୁଆଇଡିଏଆଇ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ବା ସିଇଓ ଭୁବନେଶ କୁମାର କହିଛନ୍ତି ଯେ ପ୍ରାଧିକରଣ ଡିସେମ୍ବରରେ ଏକ ନୂଆ ନିୟମ ଆଣିବାକୁ ବିଚାର କରୁଛନ୍ତି। କିଛିଦିନ ପୂର୍ବେ ନୂତନ ଆଧାର ଆପ୍ ଲଞ୍ଚ କରିବା ପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆପ୍ ପ୍ରଚଳନ କରିବାକୁ ପ୍ରସ୍ତୁତ ହେଉଛି। ଏକ ରିପୋର୍ଟ ଅନୁଯାୟୀ, ଏହି ଆପ୍ ଅଫଲାଇନ୍ ଯାଞ୍ଚକୁ ସରଳ କରିବା ପାଇଁ ଅଣାଯିବ। ଏହାପରେ ଆଧାର ବ୍ୟବହାର ସମ୍ପୂର୍ଣ୍ଣ ଅନଲାଇନ୍ ହୋଇଯିବ ଏବଂ କାହାକୁ କୌଣସି ସ୍ଥାନରେ ଆଧାରର ଭୌତିକ କିମ୍ବା ଫଟୋକପି ବ୍ୟବହାର କରିବାକୁ ପଡ଼ିବ ନାହିଁ। ରିପୋର୍ଟ ଅନୁଯାୟୀ, ଏହି ଆପ୍ ଡିଜିୟାତ୍ରୀ ଆପ୍ ପରି କାମ କରିବ, ଯାହା କେବଳ ଏକ କ୍ୟୁଆର୍ କୋଡ୍ ସ୍କାନ୍ କରି ବ୍ୟବହାରକାରୀ ଯାଞ୍ଚକୁ ଅନୁମତି ଦେବ। ଫଟୋକପି ବ୍ୟବହାରକୁ ଦୂର କରିବା ପାଇଁ ୟୁଆଇଡିଏଆଇ ଏହି ଆପ୍ ଆଣିବାକୁ ଯାଉଛି। ସେ କହିଛନ୍ତି ଯେ ଏହି ଆପ୍ ବର୍ତ୍ତମାନ ପରୀକ୍ଷଣାଧୀନ ଅଛି ଏବଂ ଖୁବ୍ ଶୀଘ୍ର ବ୍ୟବହାର ପାଇଁ ଉପଲବ୍ଧ ହେବ। ଏହି ଆପ୍ ସେଠାରେ ବ୍ୟବହାର କରାଯିବ ଯେଉଁଠାରେ ଆଧାର ଯାଞ୍ଚ ଆବଶ୍ୟକତା ରହିଛି, ଯେପରିକି ହୋଟେଲରେ। ଏହି ଆପ୍ ମାଧ୍ୟମରେ ଉପଯୋଗକର୍ତ୍ତାଙ୍କ ଆଧାର ଯାଞ୍ଚ ସେମାନଙ୍କର କ୍ୟୁଆର୍ କୋଡ୍ ସ୍କାନ୍ କରି ସମାପ୍ତ ହେବ। ସେମାନଙ୍କର ଆଧାର କାର୍ଡର ଏକ ଭୌତିକ କପି କିମ୍ବା ଫଟୋକପି ପ୍ରଦାନ କରିବା ପରିବର୍ତ୍ତେ ବ୍ୟବହାରକାରୀଙ୍କୁ କେବଳ କ୍ୟୁଆର୍ କୋଡ୍ ଦେଖାଇବାକୁ ପଡ଼ିବ। ଏହି କ୍ୟୁଆର୍ କୋଡ୍ ୟୁଆଇଡିଏଆଇର ସଦ୍ୟ ଲଞ୍ଚ ହୋଇଥିବା ଆଧାର ଆପ୍ ମାଧ୍ୟମରେ ସେୟାର କରାଯାଇପାରିବ। ତେବେ ଏହା ଆଧାର ଧାରକଙ୍କ ଗୋପନୀୟତା ବଜାୟ ରଖିବ ଏବଂ କାର୍ଡରେ ଅନାବଶ୍ୟକ ସୂଚନାର ଅପବ୍ୟବହାରକୁ ମଧ୍ୟ ରୋକିବ। Bureau report, Sunstar TV.